ହଜାର ହଜାର ଲୋକଙ୍କ ପେଟ ପାଟଣାକୁ ଲାତ ମାରିବା ଚଳିବ ନାହିଁ। ପୁରୀ ସମୁଦ୍ର କୂଳ ବେଳାଭୂମି ସୁରକ୍ଷା ସମିତି ଜବାବ ଦବ। ଆମେ ପଇସା ଦେଇକି ବୁଡ଼ ପକେଇବୁ? ମୋ ଗାଁ ପୋଖରୀକି ମୁଁ ଯିବି ପଇସା ଦେଇକିରି? ପୁରୀ ସହର ଭିତରେ ବ୍ଲୁ ଫ୍ଲାଗ ହେଇପାରିବ ନାହିଁ। ମରିବୁ ପଛେ ଛାଡ଼ିବୁ ନାହିଁ। ହବ ଯଦି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ହବ। ପୁରୀ ସହରର ସମସ୍ତ ସମୁଦ୍ର କୂଳକୁ ବର୍ତ୍ତମାନ ସରକାର ବ୍ଲୁ ଫ୍ଲାଗ ବିଚ୍ରେ ପରିଣତ କରିବାକୁ ଚାହିଁଲେଣି। ୟା ପୂର୍ବରୁ ଚାହୁଁଥିଲେ ଏଠି ସବୁ କୁଡ଼ିଆ କରିକିରି, ମଦ ବିକ୍ରି କରିକିରି ଲଙ୍ଗଳା ନୃତ୍ୟ କରିବା ପାଇଁ। ଆମ ଲୋକମାନେ ବିରୋଧ କଲେ। ଏଇଟା ଶ୍ରୀକ୍ଷେତ୍ର, ମହୋଦଧି କ୍ଷେତ୍ର, ତୀର୍ଥରାଜ ସାଗର, ଏଠି ଏ କାମ ହେଇପାରିବନି। ଶଙ୍କରାଚାର୍ଯ୍ୟ ମଧ୍ୟ କହିଲେ, ତେଣୁ ବନ୍ଦ କରାଗଲା। ବର୍ତ୍ତମାନ ସେ କହିଲେଣି ଯେ ଆମେ ବ୍ଲୁ ଫ୍ଲାଗ ବିଚ୍ କରିବୁ। ଗୋଟେ ଖଣ୍ଡେ ନେଇଗଲେଣି, ଗୋଲ୍ଡେନ୍ ପ୍ୟାଲେସ୍ ମେ ଫେୟାର ପାଖରୁ ଖଣ୍ଡେ ନେଇକରି ବ୍ଲୁ ଫ୍ଲାଗ କଲେଣି, ଯେଉଁଥିରେ କି ସ୍ଥାନୀୟ ଲୋକମାନେ ମଧ୍ୟ ତା ଭିତରକୁ ଗଲେ ତାଙ୍କୁ ଟଙ୍କା ଦେବାକୁ ପଡ଼ୁଛି। ଏବଂ ଯେଉଁମାନେ ପେଟ ପାଟଣା କରନ୍ତି ସି ବିଚ୍ରେ ବା ସମୁଦ୍ର କୂଳରେ, ପୁରୀରେ ଆଜ୍ଞା ଦୁଇଟା ଜାଗା ପେଟ ପାଟଣା ପାଇଁ, ଗୋଟେ ଶ୍ରୀମନ୍ଦିର, ଗୋଟେ ସମୁଦ୍ର କୂଳ। ମନ୍ଦିର ପାଖରେ ପଣ୍ଡା ପଡ଼ିଆରୀ ମାନେ ତାଙ୍କ ରୋଜଗାର କରନ୍ତି, ଯାତ୍ରୀ ବ୍ୟବସାୟ କରନ୍ତି। ତୀର୍ଥସ୍ଥାନକୁ, ପର୍ଯ୍ୟଟନକୁ ନେଇକରି ଆମର ପୁରୀ ସହରର 90 ଭାଗ ଲୋକ ସମୁଦ୍ର କୂଳରେ ବେପାର କରି ଚଳନ୍ତି। କିଏ ଚାହା, କିଏ ଝାଲମୁଢ଼ି, କିଏ ଫଟୋ ଉଠାଏ, ଛୋଟକାଟିଆ ଦୋକାନ କରି, କିଏ ମାଳି ଶଙ୍ଖ ବିକନ୍ତି ଏବଂ ବିଭିନ୍ନ ପ୍ରକାର ମୁକ୍ତା, ଏଇସବୁ ଜିନିଷ ବିକିକିରି ଆମେ ପର୍ଯ୍ୟଟକମାନଙ୍କଠୁ କିଛି ପଇସା ପାଉ ଏବଂ ଆମ ପରିବାର ବଞ୍ଚେ। ପୁରୀରେ ଆଉ କିଛି ଶିଳ୍ପ ନାହିଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନାହିଁ ଏଠି ବଞ୍ଚିବା ପାଇଁ। ବ୍ଲୁ ଫ୍ଲାଗ ବିଚ୍ ହେଲେ ଏ ସମସ୍ତ ଲୋକ ହଜାର ହଜାର ସଂଖ୍ୟାରେ ଏଠୁ ଜୀବିକା ଜୀବନ ହରେଇବେ ଏବଂ ଏମାନଙ୍କୁ ଖାଇବାକୁ କିଏ ଦେବ? ଆପଣଙ୍କ ବ୍ଲୁ ଫ୍ଲାଗ ଆପଣଙ୍କ ପାଖରେ ଥାଉ ହେ, ସେ ବ୍ଲୁ ଫ୍ଲାଗରୁ ଆମ ଲୋକ କ'ଣ ପାଇବେ? ପୁରୀର କ'ଣ ଉପକାର ହେବ? ବ୍ଲୁ ଫ୍ଲାଗର ନିୟମ ହେଲା ଆଇସୋଲେସନ୍ ଜାଗାରେ ବ୍ଲୁ ଫ୍ଲାଗ ହେବ, ଯେଉଁଠି ଲୋକ ନଥିବେ, ଜନବସତି ନଥିବ। ଆପଣ Blue Flag Marine Drive road କୋଣାର୍କରେ କରୁନାହାନ୍ତି, ଆମର କିଛି କହିବାର ନାହିଁ, କରନ୍ତୁ। ସେଠି ଲୋକ ନାହାନ୍ତି, ସେଠି ସେଇଟାକୁ ଡେଭଲପ୍ କରନ୍ତୁ, ସୌନ୍ଦର୍ଯ୍ୟକରଣ କରନ୍ତୁ, ସେ ଜାଗାରେ ଉନ୍ନତି ହେଉ, ଆଖପାଖର ଗାଁ ଭଲ ପଇସା ରୋଜଗାର କରନ୍ତୁ, କିମ୍ବା ଷ୍ଟର୍ଲିଂ ମୁହାଣ ସେପଟେ କରନ୍ତୁ, ଆମେ ସହଯୋଗ କରିବୁ। କିନ୍ତୁ ଯେଉଁ ମହୋଦଧିରେ ଆପଣ କରିବାକୁ ଚାହୁଁଛନ୍ତି, ଏଇଟା ବମ୍ବେ କିମ୍ବା ଆମେରିକା କିମ୍ବା ଲଣ୍ଡନର ସମୁଦ୍ର କୂଳ ନୁହଁ। ଏଠି ବାଙ୍କି ମୁହାଣରେ ମହାପ୍ରଭୁଙ୍କ ଦାରୁ ଏ ସମୁଦ୍ରରେ ଲାଗିକିରି ଜଗନ୍ନାଥ ତିଆରି ହେଇଛନ୍ତି। ଏ ସମୁଦ୍ର ହେଲା ଏଇ ସମୁଦ୍ର, ଏ ସମୁଦ୍ର ସାଗର ରାଜ ତୀର୍ଥ, ତୀର୍ଥରାଜ ସାଗର ମହୋଦଧି। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ ଶ୍ୱଶୁର ଘର। ପ୍ରତି ଅମାବାସ୍ୟାରେ ମହାପ୍ରଭୁ ଆସନ୍ତି ସମୁଦ୍ରରେ ବୁଡ଼ ପକେଇବାକୁ। କେଉଁ ଲଣ୍ଡନ, ବମ୍ବେ, ବିଶାଖାପାଟଣା, ବାଲେଶ୍ୱର, ଅସ୍ତରଙ୍ଗ ସମୁଦ୍ରକୁ ଯାଆନ୍ତିନି। ଏ ସମୁଦ୍ରରେ ଆମେ କାର୍ତ୍ତିକ ମାସରେ ପୁରୀ ସହର ଏବଂ ଆଖପାଖ ଲକ୍ଷ ଲକ୍ଷ ଲୋକ ଯାଉ ଡଙ୍ଗା ଭସେଇବାକୁ। ବାବନ ଦ୍ୱାଦଶୀ ବୁଡ଼ଠୁ ବିଭିନ୍ନ ଅମାବାସ୍ୟା, ସୂର୍ଯ୍ୟ ପରାଗ, ଚନ୍ଦ୍ର ପରାଗରେ ଆମେ ବୁଡ଼ ପକଉ। ଆମେ ପଇସା ଦେଇକି ବୁଡ଼ ପକେଇବୁ? ମୋ ଗାଁ ପୋଖରୀକି ମୁଁ ଯିବି ପଇସା ଦେଇକିରି? ଯେଉଁମାନେ ଆଜି ବ୍ଲୁ ଫ୍ଲାଗ କରୁଛ, ତମ ନିଜ ଗାଁରେ, ନିଜ ସହରରେ ଥିବା ପୋଖରୀ ବା ନିଜ ନଈକୁ ତମେ ପଇସା ଦେଇକି ଯାଉଛ ବୁଡ଼ ପକେଇବାକୁ? ତାହେଲେ ଆମ ଉପରେ ତ ଅତ୍ୟାଚାର କ'ଣ ପାଇଁ? ପୁରୀ ସହର ଭିତରେ ବ୍ଲୁ ଫ୍ଲାଗ ହେଇପାରିବ ନାହିଁ। ମରିବୁ ପଛେ ଛାଡ଼ିବୁ ନାହିଁ। ହବ ଯଦି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ହବ।